ଗଞ୍ଜାମ ପରେ ଟିଟଲାଗଡ଼ ହସ୍ପିଟାଲ ପରେ ବ୍ୟାଙ୍କରେ ରାନସମୱେର ଭାଇରସ ଆତଙ୍କ। ଟିଟଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଭାଇରସ ଯୋଗୁଁ କମ୍ପ୍ୟୁଟର ସେବା ଅଚଳ ହୋଇପଡ଼ିଛି। ବ୍ୟାଙ୍କରେ ଥିବା 8ଟି କମ୍ପ୍ୟୁଟର ମଧ୍ୟରୁ 2ଟି ଭାଇରସ ଆକ୍ରମଣର ଶିକାର ହୋଇଛି। ଏବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସବୁ କମ୍ପ୍ୟୁଟରକୁ ବନ୍ଦ କରିଦିଆଯାଇଛି। ବ୍ୟାଙ୍କର ସମସ୍ତ ତଥ୍ୟ ଏନକ୍ରିପ୍ଟ ହୋଇଯିବା ସହ ହ୍ୟାକର $300 ମାଗିଛି। ଏହି ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ବଲାଙ୍ଗୀର ମୁଖ୍ୟାଳୟକୁ ଅବଗତ କରିଛନ୍ତି। ସେପଟେ ବ୍ରହ୍ମପୁର ସିଟି ହସ୍ପିଟାଲରେ ହୋଇଥିବା ରାନସମୱେର ଭାଇରସ ଆକ୍ରମଣର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 3 ଜଣିଆ ଟିମ୍ ଏଠାରେ ପହଞ୍ଚି ହ୍ୟାକ୍ ହୋଇଥିବା 2ଟି କମ୍ପ୍ୟୁଟର ଯାଞ୍ଚ କରିଛନ୍ତି। ତା ସହ ବ୍ରହ୍ମପୁର ଏସ୍ଡିପିଓ ଓ ହସ୍ପିଟାଲ ଏଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି। ସେପଟେ IT ମନ୍ତ୍ରୀ ଘଟଣା ଉପରେ ସରକାରଙ୍କର ନଜର ରହିଥିବା କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଅଛନ୍ତି ସାଇବର ଏକ୍ସପର୍ଟ ଆୟୁଷ୍ମାନ ପଣ୍ଡା। ଆୟୁଷ୍ମାନ, ସ୍ୱାଗତ କରୁଛୁ ଆପଣଙ୍କୁ ଓଟିଭିକୁ। ଆୟୁଷ୍ମାନ, ଏକ୍ସଟର୍ନାଲ ସୋର୍ସ ଆପଣଙ୍କର କମ୍ପ୍ୟୁଟରକୁ ଆଫେକ୍ଟ କରିବା, ଆଟାକ୍ କରିବା, this is called cyber attack, right Ayushman?
Yes.
Ayushman, କିନ୍ତୁ ଏଇ ଆଟାକ୍ ହେଉଛି କ'ଣ ପାଇଁ ପ୍ରକୃତରେ ଏବଂ ୱାନାକ୍ରାଏ ଆଟାକ୍ର ପରବର୍ତ୍ତୀ ଟାର୍ଗେଟ କ'ଣ ହୋଇପାରେ?
ଦେଖନ୍ତୁ, ଏଇ ଯୋଉ ଆଟାକ୍ ବର୍ତ୍ତମାନ ଆମେ ଦେଖୁଛୁ ରାନସମୱେୟାର, ଏଇଟା ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଆଟାକ୍ ହେଉଛି ଯାହାକୁ ରାନସମୱେୟାର କୁହାହେଉଛି। ଆକ୍ଚୁଆଲି ରାନସମୱେୟାର ହେଉଛି ରାନସମ୍ ଆମାଉଣ୍ଟ ଯେଉଁମାନେ ଡିମାଣ୍ଡ କରୁଛନ୍ତି ଥ୍ରୁ ଅ ମାଲୱେୟାର। ମାଲୱେୟାର ହେଉଛି ଗୋଟେ ଭାଇରସ୍ ଯାହା ଆମ କମ୍ପ୍ୟୁଟରକୁ ଆଫେକ୍ଟ କରେ, ଡେଟାକୁ ମଡିଫାଏ କରେ, ଆଉ ଆମେ ସେ ଡେଟା ଉପରେ ଏନକ୍ରିପସନ କି ଲଗେଇ ଦିଏ ଯୋଉ ଡେଟା ଉପରେ ଆମର ଆକ୍ସେସଟା ବନ୍ଦ ହେଇଯାଏ।
ଓକେ,
ବର୍ତ୍ତମାନ ଯୋଉ ରାନସମୱେୟାର ଆମ କମ୍ପ୍ୟୁଟରକୁ ଆଫେକ୍ଟ କରୁଛି, ତାପରେ ସେ ଆମକୁ ଗୋଟେ ରାନସମ୍ ଆମାଉଣ୍ଟ ମାଗୁଛି, ଯାହାକି ବର୍ତ୍ତମାନ କୁହାଯାଉଛି $300 in form of bitcoin. ତ ଯଦି ଆମେ ଆମାଉଣ୍ଟକୁ ପେ କରୁଛୁ, ହଁ
ଏ ବିଟ୍ କଏନ୍ଟି କ'ଣ ଆକ୍ଚୁଆଲି ଆୟୁଷ୍ମାନ, ସରଳ ଭାଷାରେ ବୁଝେଇବେ, କାହିଁକିନା ମୁଁ ହୁଏ କିମ୍ବା ଦର୍ଶକ ହୁଅନ୍ତୁ, ଆପଣ ହୁଏତ ସାଇବର ଏକ୍ସପର୍ଟ, କିନ୍ତୁ ସରଳ ଭାଷାରେ ବୁଝେଇଲେ ହୁଏତ ଆମେ ବୁଝିପାରିବୁ।
ଦେଖନ୍ତୁ, ବିଟକଏନ୍ ହେଉଛି ଗୋଟେ ଡିଜିଟାଲ କରେନ୍ସି, ଯାହାକି ଇଣ୍ଟରନେଟର କରେନ୍ସି।
ଓକେ
ଯେମିତିକି ଆମ ପାଖରେ ଡଲାର ଅଛି, ଆମ ପାଖରେ ୟୁରୋ ଅଛି, ଆମ ପାଖରେ ଇଣ୍ଡିଆନ କରେନ୍ସି ରୁପିଜ ଅଛି, ଏ ସବୁକୁ ଆମେ ବିଟକଏନ୍ରେ ଚାହିଁଲେ କନଭର୍ଟ କରିପାରିବା। ବିଟକଏନ୍ର ଗୋଟେ ବେନିଫିଟ୍ ହେଉଛି, ଯଦି ଆମେ ବିଟକଏନ୍ରେ କିଛି ଟ୍ରାଞ୍ଜାକ୍ସନ କରୁଛୁ, ତାହେଲେ ପଇସା କୋଉଠୁ ଆସୁଛି ଆଉ କୋଉଠିକି ଯାଉଛି ଆର କିଛି ରେକର୍ଡ କାହା ପାଖରେ ରହୁନାହିଁ। ତ ଏଇଟା ଗୋଟେ ଆମେ କହିପାରିବା କି ଗୋଟେ ସେଫ୍ ଟ୍ରାଞ୍ଜାକ୍ସନର ମିଡିୟମ, ଯୋଉଥିରେ ମନି ଲଣ୍ଡରିଂ ପାଇଁ ଏଇଟା ବହୁତ ହେଲ୍ପ କରୁଛି ସାଇବର ଆଟାକ୍ ପାଇଁ।
ଓକେ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ ଦେଖିବା, ତେବେ ଏ ଯେଉଁ ଡିମାଣ୍ଡ, ଯେଉଁ ଫର୍ମରେ ଡିମାଣ୍ଡ କରୁଛନ୍ତି ବିଟ୍ କଏନ୍, ହୁଏତ ସେମାନେ ମଧ୍ୟ ନିଜକୁ ସିକ୍ୟୋର ରଖିକି ଏଇଭଳି ଭାବେ ଡିମାଣ୍ଡ କରୁଛନ୍ତି, କିନ୍ତୁ ଆମେ ଆମ ସିଷ୍ଟମକୁ କେମିତି ସିକ୍ୟୋର ରଖିପାରିବା ଆୟୁଷ୍ମାନ?
ଦେଖନ୍ତୁ, ଆମ କମ୍ପ୍ୟୁଟରକୁ ଯଦି ସିକ୍ୟୋର ଆମେ ରଖିବାକୁ ଚାହିଁବା, ତାହେଲେ ବେସିକ୍ କେତେଟା ଷ୍ଟେପ୍ସ ଆମକୁ ଫଲୋ କରିବାକୁ ପଡ଼ିବ। ଯେମିତିକି ଆମେ ନର୍ମାଲି ଇଣ୍ଡିଆରେ ସବୁଠୁ, ଇଣ୍ଡିଆ ହେଉଛି ସବୁଠୁ ବଡ଼ ଭିକ୍ଟିମ୍ ଏଇ ଯେଉଁ ସାଇବର ଆଟାକ୍ର।
ଯେମିତିକି
ତା ରିଜନ୍ ହେଉଛି ଇଣ୍ଡିଆରେ ମୋଷ୍ଟଲି ଆମେ ସମସ୍ତେ ପାଇରେଟେଡ୍ ସଫ୍ଟୱେର ୟୁଜ୍ କରୁଛୁ। ଆମ କମ୍ପ୍ୟୁଟରରେ ଆମେ ଯେଉଁ ଅପରେଟିଂ ସିଷ୍ଟମ ୟୁଜ୍ କରୁଛୁ, ଇଏ ହେଉଛି ପାଇରେଟେଡ୍ ଭର୍ସନ। ଆମେ ଜେନୁଇନ୍ ଭର୍ସନର ଅପରେଟିଂ ସିଷ୍ଟମ ମାର୍କେଟରୁ କିଣିକି ଆମ କମ୍ପ୍ୟୁଟରରେ ୟୁଜ୍ କରୁନୁ।
ଓକେ, ହଁ,
ଫର୍ଷ୍ଟ ଥିଙ୍ଗ, ଯଦି ଆମେ ପାଇରେସିକୁ ବନ୍ଦ କରିଦେବା, ଅଲ୍ଟିମେଟଲି ଆମ କମ୍ପ୍ୟୁଟର ଗୋଟେ ଜେନୁଇନ୍ ସଫ୍ଟୱେର ୟୁଜ୍ କରିବ, ତାହେଲେ କମ୍ପ୍ୟୁଟରରେ ରେଗୁଲାର ଇଣ୍ଟରଭାଲରେ ଆମେ ଅପଡେଟ୍ସ ପାଇପାରିବା ସେ ଅପରେଟିଂ ସିଷ୍ଟମର। ନର୍ମାଲି କମ୍ପାନୀ ମାନେ ଅପଡେଟ୍ସ ଦିଅନ୍ତି ଏଇଥିପାଇଁ କି ସେମାନେ ତାଙ୍କର ଜାଣିଛନ୍ତି କୋଉଠି କୋଉଠି ଲୁପହୋଲ୍ସ ଅଛି, ସେ ଲୁପହୋଲ୍ସକୁ ସେମାନେ ଏଇଠି ଅପଡେଟ୍ ଦେଇକି ପ୍ୟାଚ୍ କରିଦିଅନ୍ତି, ସୋ that ଏଇଟା ଆଉ ଆଟାକ୍ ହେଇପାରିବ ନାହିଁ। ତ ଫାର୍ଷ୍ଟ କଥା, ଆମେ ଗୋଟେ ଜେନୁଇନ୍ ଭର୍ସନର ଅପରେଟିଂ ସିଷ୍ଟମ ୟୁଜ୍ କରିବା, ପ୍ରପର ଫାୟାରୱାଲ୍ ଆମ କମ୍ପ୍ୟୁଟରରେ ଥିବା ଦରକାର। ଆମେ ଏନସିଓର କରିବା କି ଗୋଟେ ଭଲ ଆଣ୍ଟିଭାଇରସ୍ ଆମ କମ୍ପ୍ୟୁଟରରେ ଅଛି। ଯଦି ବର୍ତ୍ତମାନ ଆମ ଭିତରୁ କେହି ବି ୟୁଜ୍ କରୁଥାନ୍ତି ୱିଣ୍ଡୋଜର ଅପରେଟିଂ ସିଷ୍ଟମ, ୱିଣ୍ଡୋଜ XP ହଉ କିମ୍ବା 7 ହଉ, 8.1, 10, ଯୋଉ ବି ଅପରେଟିଂ ସିଷ୍ଟମ ଆପଣ ୟୁଜ୍ କରୁଛନ୍ତି, ଯଦି ଅପରେଟିଂ ସିଷ୍ଟମକୁ ଆପଣ ଅପଡେଟ୍ କରିନାହାନ୍ତି, ଇମିଡିଏଟଲି ଆପଣ ମାଇକ୍ରୋସଫ୍ଟର ୱେବସାଇଟକୁ ଯାଇକି MS017010 security update ଯଦି ଆପଣ ଡାଉନଲୋଡ କରିକି ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବେ, ପର୍ଟିକୁଲାରଲି ଏଇ ଯୋଉ ରାନସମୱେୟାର ୱାନାକ୍ରାଇ ଆଟାକ୍ରୁ ଆପଣ ନିଜକୁ ସେଫ୍ ରଖିପାରିବେ।
ଆୟୁଷ୍ମାନ, ଆପଣ ଦେଖୁଥିବେ ବେଶୀ ଆଟାକ୍, ଆପଣ ଯେଉଁ କହିଲେ ଏବେ ଇଣ୍ଡିଆକୁ ସେମାନେ ଟାର୍ଗେଟ କରିଛନ୍ତି, ଆଟାକ୍ ମଧ୍ୟ ବେଶୀ ହେଉଛି, ବେଶୀ ଆଟାକ୍ କିନ୍ତୁ ସରକାରୀ କ୍ଷେତ୍ରରେ ହିଁ ଦେଖିବାକୁ ମିଳୁଛି ଆୟୁଷ୍ମାନ, ଏଭଳି କାହିଁକି? ଏବଂ କହିପାରିବା ଏବେ ଗୋଟେ ଚିନ୍ତାଜନକ ସ୍ଥିତି ଆସିଯାଇଛି, କାରଣ ହେଇପାରେ ଆଗକୁ ଏବେ ଆଟାକ୍ କେବଳ ସୀମିତ ଅଛି, ଯଦି ଦେଖିବା ଗଞ୍ଜାମରେ ଏକ ହସ୍ପିଟାଲ ହଉ କିମ୍ବା ଟିଟଲାଗଡ଼ର ଗ୍ରାମୀଣ ବ୍ୟାଙ୍କ ପର୍ଯ୍ୟନ୍ତ ସୀମିତ ଅଛି, ଆଗକୁ ଆର୍ମି ଉପରେ ମଧ୍ୟ ହେଇପାରେ, ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ହେଇପାରେ।
ଦେଖନ୍ତୁ ଆକ୍ଚୁଆଲି ଏଇ ଯୋଉ ଆଟାକ୍ ଅଛି ନା, ଇଏ ଗୋଟେ ବହୁତ ଆମେ କହିପାରିବା ସେନ୍ସିଟିଭ ଜିନିଷ।
ଓକେ,
ଆକୁ ପ୍ରାଇଭେଟ କମ୍ପାନୀ ମାନଙ୍କ ଉପରେ ବି ଆଟାକ୍ ହଉଛି, ଏମିତି ନୁହଁ କି ପ୍ରାଇଭେଟ କମ୍ପାନୀ ମାନେ ସେଫ୍ ଅଛନ୍ତି।
କିନ୍ତୁ କମ୍ ହେଉଛି ମାତ୍ରା ସରକାରୀ କ୍ଷେତ୍ରରେ ଯେତିକି ହେଉଛି।
ହଁ, ସେଠି କ'ଣ ହଉଛି କି ସେମାନେ ଟିକେ କମ୍ପ୍ୟୁଟର ଲିଟରେଟ୍ ଅଛନ୍ତି, ସ୍କିଲ୍ଡ ଏମ୍ପ୍ଲୟି ତାଙ୍କ ପାଖରେ ଅଛନ୍ତି, ସେମାନେ ଜେନୁଇନ୍ ଭର୍ସନର ସଫ୍ଟୱେୟାର୍ସ ୟୁଜ୍ କରୁଛନ୍ତି।
ହଁ,
ଷ୍ଟିଲ୍ ତାଙ୍କ ଉପରେ ଆଟାକ୍ ହଉଛି, ବଟ୍ ସେମାନେ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁଟାକୁ ହ୍ୟାମ୍ପର ନ ହେବା ପାଇଁ ଏଟାକୁ ଆଉ ମାର୍କେଟକୁ ଆଣୁନାହାନ୍ତି, ନ୍ୟୁଜ୍କୁ ଆଣୁନାହାନ୍ତି।
ଓକେ।
ୱେରାଜ ଗଭର୍ଣ୍ଣମେଣ୍ଟ, ଯେମିତିକି ଆମେ ଦେଖିଲୁ ଆଜି ଆଟାକ୍ ହେଇଛି ଗୋଟେ ବ୍ୟାଙ୍କରେ, ଟିଟଲାଗଡ଼ର ଗୋଟେ ବ୍ୟାଙ୍କରେ ଆଟାକ୍ ହେଇଛି, ତା ରିଜନ ହେଉଛି ଏଇ ଯୋଉ କମ୍ପ୍ୟୁଟର ମାନଙ୍କରେ ବର୍ତ୍ତମାନ ସେମାନେ ଅପଡେଟ୍ କରେଇ ନାହାନ୍ତି ସିକ୍ୟୁରିଟି ପ୍ୟାଚ୍, ଯୋଉଥିପାଇଁ ଆଟାକ୍ଟା ହେଇପାରିଲା।
ଏବେ ଟେକ୍ନିକ୍ ଏତିକି ଡେଭଲପ୍ ହେଲାଣି ଆୟୁଷ୍ମାନ କି ଯେତିକି ଡାଟା ଆମର ଯାଉଛି ତାକୁ ରିକଭର କରି ହବ?
ଦେଖନ୍ତୁ, ବର୍ତ୍ତମାନ ଯାଏ ତ ସେ ଏନକ୍ରିପସନ ସେମାନେ ଆକ୍ଚୁଆଲି ସବୁ ଫାଇଲ ଗୁଡାକୁ ଏନକ୍ରିପ୍ଟ କରିଦେଉଛନ୍ତି, ଆମ ପାଖରେ ଡେକ୍ରିପସନ କି ନାହିଁ। ଏଟା ଗୋଟେ 2048 ବିଟ୍ର ଏନକ୍ରିପସନ କି, ଆସିମେଟ୍ରିକ ଏନକ୍ରିପସନ କି, ଯୋଉଟାର ବର୍ତ୍ତମାନ ଯାଏ One to one decryption key ସେମାନେ ପ୍ରୋଭାଇଡ କରୁଛନ୍ତି ଡେମୋ ଭର୍ସନରେ।
ଓକେ,
ଆପଣ ସେ ଡେମୋ ଭର୍ସନରେ ଅଳ୍ପ କିଛି ଫାଇଲକୁ ଡେକ୍ରିପ୍ଟ କରିପାରିବେ, ବଟ୍ ବର୍ତ୍ତମାନ ଯେ ତାର କୌଣସି ଟେକ୍ନିକ୍ ଆସିନି ଯେଉଁଥିରେ ଆମେ ଫାଇଲ ଗୁଡ଼ାକୁ ଡେକ୍ରିପ୍ଟ କରିପାରିବା। ବେଟର ଆମେ ବର୍ତ୍ତମାନ ୱେଟ୍ କରିଯିବା, କିଛି ଆମେ ଜମା ବି ରାନସମ୍ ଆମାଉଣ୍ଟ ତାଙ୍କୁ ପେ କରିବାନି। ବେଟର କିଛି ଦିନ ୱେଟ୍ କରିଯିବା, ୱେଟ୍ କରିବା ସୋ that ଆମର ସିକ୍ୟୁରିଟି ଏଜେନ୍ସି ମାନେ ଗୋଟେ ନୂଆ ଗୋଟେ ସଲ୍ୟୁସନ ସହିତ ଆସିବେ, ସୋ that ଆମେ ଡେକ୍ରିପ୍ଟ କରିପାରିବା ଆମ ଡେଟାକୁ।
ଆୟୁଷ୍ମାନ, ସମୟ ମୋ ପାଖରେ ବହୁତ କମ୍, ଶେଷ ରିଆକ୍ସନ, ପର୍ଟିକୁଲାର ଟାର୍ଗେଟ କ'ଣ ପ୍ରକୃତରେ ଯୋଉଥିପାଇଁ ସାଇବର ଆଟାକ୍ ହେଉଛି?
ଦେଖନ୍ତୁ, ସାଇବର ଆଟାକ୍ର ମେନ୍ ରିଜନ ହେଉଛି ସଫ୍ଟୱେର ପାଇରେସି। ଯଦି ଆମେ ନିଜେ ସଚେତନ ହେଇପାରିବା ଆଉ ସଫ୍ଟୱେର ପାଇରେସିକୁ କମେଇଦେବା, ଆମ ନିଜ କମ୍ପ୍ୟୁଟରରେ ପ୍ରପର ଆଣ୍ଟିଭାଇରସ୍ ୟୁଜ୍ କରିବା, ଭଲ ଜେନୁଇନ୍ ସଫ୍ଟୱେର୍ସକୁ ୟୁଜ୍ କରିବା, ଆମେ ଡେଫିନେଟଲି ଆମ କମ୍ପ୍ୟୁଟରକୁ ସେଫ୍ ରଖିପାରିବା ଆଉ ସାଇବର ଆଟାକ୍ରୁ ବି ସେଫ୍ ରହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆୟୁଷ୍ମାନ ଆମ ସହିତ ଆଲୋଚନା କରିବା ପାଇଁ।
ଧନ୍ୟବାଦ।
ଏ ଥିଲେ ଆୟୁଷ୍ମାନ, ସାଇବର ଏକ୍ସପର୍ଟ, ଆମ ସହିତ ଆଲୋଚନା କରୁଥିଲେ ସାଇବର ଆଟାକ୍ ଉପରେ, ଭାଇରସ ଆଟାକ୍ ଉପରେ, କିଭଳି ଭାବେ ଆପଣ ଆପଣଙ୍କର ସିଷ୍ଟମକୁ ସିକ୍ୟୋର ରଖିପାରିବେ ତା ଉପରେ ସେ ଆପଣଙ୍କୁ ଟିପ୍ସ ଦେଉଥିଲେ। ହୁଏତ ଭାବୁଛି ଆପଣଙ୍କୁ ଆଗରେ ତାହା କାମ ଦେବ।